କେନାଲ ବ୍ରିଜ ଜରାଜୀର୍ଣ୍ଣ ଅବସ୍ଥା ନେଇ ଚିନ୍ତା, ଉନ୍ନତି ଦାବିରେ ବିଭାଗୀୟ ମୁଖ୍ୟଙ୍କୁ ଭେଟିଲେ ପୂର୍ବତନ ବିଧାୟକ। ବରଗଡ଼ ବରପାଲି ଜଳସେଚନ ବିଭାଗ ଅନ୍ତର୍ଗତ କେନାଲ ବ୍ରିଜ ନିର୍ମାଣ ଓ କେନାଲ ଉନ୍ନତିକରଣ ସମସ୍ୟାକୁ ନେଇ ଏବେ ଚର୍ଚ୍ଚା ବଢ଼ିଛି। ଜଳସେଚନ ନାଁରେ ହଜାର ହଜାର କୋଟି ଟଙ୍କାର ଯୋଜନା ଆସୁଥିବା ସତ୍ତ୍ୱେ ମଧ୍ୟ ଅଞ୍ଚଳରେ ସଠିକ୍ ଭାବେ ପାଣି ପହଞ୍ଚୁନଥିବା ନେଇ ଅସନ୍ତୋଷ ଦେଖାଯାଉଛି। ଏହି ପରିପ୍ରେକ୍ଷୀରେ ବରଗଡ଼ର ପୂର୍ବତନ ବିଧାୟକ ସାଧୁ ନେପାକ ବିଭାଗୀୟ ମୁଖ୍ୟଙ୍କୁ ଭେଟି ଏକ ବିଶଦ ଆଲୋଚନା କରିଥିଲେ। ସେ କହିଥିଲେ ଯେ, କେନାଲ ନିର୍ମାଣ ସମୟରେ ଗ୍ରାମାଞ୍ଚଳ ସଂଯୋଗ ପାଇଁ ତିଆରି ହୋଇଥିବା ଅନେକ କେନାଲ ବ୍ରିଜ ବର୍ତ୍ତମାନ ଜରାଜୀର୍ଣ୍ଣ ଓ ବିପଦ ସଂକୁଳ ଅବସ୍ଥାରେ ଅଛି। ବରଗଡ଼ ନିର୍ବାଚନ ମଣ୍ଡଳୀର ଗୁଡ଼େଶିରା, ବାଲିଯୋରୀ, ବାଗଡିଆ, ଫୁଲାପାଲି, ଅମାପତ୍ରା, କଟାପାଲି, ମାଲିପାଲି, ନୂଆଗଡ଼, ତାଲପାଲି, ସୁଆଦିଟିକ୍ରା ଓ ବରମକେଲା ଭଳି ଅନେକ ଗ୍ରାମକୁ ସଂଯୋଗ କରୁଥିବା ବ୍ରିଜମାନଙ୍କ ଅବସ୍ଥା ଶୋଚନୀୟ। ଏହାର ତୁରନ୍ତ ମରାମତି ଓ ନୂତନ ନିର୍ମାଣ ପାଇଁ ସେ ଦାବି ରଖିଛନ୍ତି। ଚାଷୀମାନଙ୍କ ସମସ୍ୟାକୁ ମଧ୍ୟ ଗୁରୁତ୍ୱ ଦେଇ କେନାଲରେ ନିୟମିତ ପାଣି ଯୋଗାଣ ରଖିବାକୁ ଅନୁରୋଧ କରାଯାଇଛି। ନିର୍ମାଣ କାର୍ଯ୍ୟର ଗୁଣବତ୍ତା ବଜାୟ ରଖିବା, ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ସୁଦୃଢ଼ କରିବାକୁ ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଏହି ସମସ୍ତ ସମସ୍ୟାର ଶୀଘ୍ର ସମାଧାନ କରାଯିବ ବୋଲି ବିଭାଗ ପକ୍ଷରୁ ଆଶ୍ୱାସନା ମିଳିଛି।
ଜଳସେଚନ ବିଭାଗ ବରଗଡ଼ ଆଉ ବରପାଲି ଯୋଡ଼େ ଡିଭିଜନ ଅଛି, ଯେନ୍ଟାକି ଅନେକ ମାନେ କେନାଲ ବ୍ରିଜ ଗୁଡ଼ାକ ଅଛି। ସେ କେନାଲ ବ୍ରିଜ ଗୁଡ଼ାକ 50, 60, 70 ବର୍ଷର ବ୍ରିଜ। ଯେତେବେଳେ ହୀରାକୁଦ ଡ୍ୟାମ୍ ନିର୍ମାଣ ହେଇଥିଲା, ସେତେବେଳେ ଯେତେବେଳେ କେନାଲ ଖନନ ହେଲା, ଗାଁମାନଙ୍କୁ ଯିବାର ଲାଗି ବ୍ରିଜ ଗୁଡ଼ାକ ଥିଲା, ତାହା ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଉଦାହରଣ ସ୍ୱରୂପ ଯେନ୍ତା ଗୋଡ଼େଶିରା ମେନ୍ କେନାଲ ଉପରେ ଅଛେ, ମେନ୍ କେନାଲ ଉପରେ ବରପାଲି ପାଖେ ଅମାପତ୍ରା ଅଛେ। ଭେଡ଼େନ ରୋଡ଼ ଯିବେ ବେଲେ ଆମର ଖଣତା, ଗାଇସମା, ମାଲିପାଲି ନୁ ଆରମ୍ଭ କରିକିରି ବରମକେଲା ପର୍ଯ୍ୟନ୍ତ ବ୍ରିଜ ଗୁଡ଼ାକ ଅଛି। ତୁରାରେ ବ୍ରିଜ ମାନେ ଅଛି, ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ହଜାର ହଜାର କୋଟି ଟଙ୍କାର ଜଳସେଚନ ବିଭାଗ ଯୋଜନା ମାନେ ଆସୁଛି, କିନ୍ତୁ ଆଖି ଦୁଶିଆ କାଣା ଗୋଟେ ହେଲା ଭଳିଆ ନାଇଁ ଲାଗବାର, ଯେହେତୁ ତଳମୁଣ୍ଡକେ ବି ପାଣି ପହଞ୍ଚି ନାଇଁ ପାରବାର। ଇ ପ୍ରକାର ଦୁରବସ୍ଥା ଭିତରେ ଜଳସେଚନ ବିଭାଗ ଅଛି। ମୁଇଁ ଆଗରୁ ଯେନ୍ଟା ଦାବି ଜଣେଇଥିଲି, ସେ ଭିତରେ ଯୋଡ଼େ ବ୍ରିଜ, ଯେନ୍ଟାକି ଦେଗାଁ ବ୍ରିଜ କମ୍ପ୍ଲିଟ୍ ହେଇଯାଇଛେ, ଆଉ ଗୋଟେ ବ୍ରିଜ ଇନକମ୍ପ୍ଲିଟ୍ ଅଛି, ସେଟା କେନ୍ତାକରି ତୁରନ୍ତ ତାର କାର୍ଯ୍ୟକାରୀ ହେବା ସେ ବାବଦରେ ବି ମୁଁ କହିଛେ। ଯେନ୍ଟାକି ତୁରୁଙ୍ଗାରୁ ସଇଁଆ, ସେ ବ୍ରିଜଟା ବି ନିର୍ମାଣାଧୀନ ଅଛେ। ସେନ୍ତା ଗୁଡ଼େଶିରା, ଅମାପତ୍ରା ଆଉ ଯେନ୍ ବିଭିନ୍ନ ବ୍ରିଜର ନାଁ ଧରୁଛେ, ସେଟା ଅତି ଶୀଘ୍ର କେନ୍ତା କରି କାମଟା ହେବା ଏବଂ ମରାମତି ହଉ କିମ୍ବା ନିର୍ମାଣ ହଉ, ଯେନ୍ଟା ନିର୍ମାଣ ଆବଶ୍ୟକତା ଅଛି ନିର୍ମାଣ ହଉ, ଯେନ୍ଟା ମରାମତି ଆବଶ୍ୟକତା ଅଛି ମରାମତି ହଉ। କିନ୍ତୁ ନିମ୍ନମାନର କାମ ହେବାର ଦ୍ୱାରା ଆଜି ତଳ ମୁଣ୍ଡକେ ବି ପାଣି ନେଇ ଯାଇପାରବା। ଯେନ୍ କାମ ହଉଛେ, ସେଟା ଗୋଟେ ସିଜନ ପରେ ଆର ସିଜନକେ ସେ କାମ ଗୁଡ଼ାକ ଉଖଡ଼ି ଯାଉଛେ। ବହୁତ ଜରୁରୀ କଥା। ଏସବୁ ବିଷୟରେ ମୁଇଁ ଅବଗତ କରାଲି ଆମର ବରପାଲି ଡିଭିଜନର ଏସ୍ସିକୁ ଫୋନ୍ ଦ୍ୱାରା, ଆଉ ବରଗଡ଼ ଡିଭିଜନର ଏସ୍ସିଙ୍କ ସାଙ୍ଗେ ଯାଇକରି ସାକ୍ଷାତ କରିକରି, ତାଙ୍କୁ ପ୍ରମାଣ ଦେଇକରି, ଫଟୋ ଦେଖେଇକରି, ବିଭିନ୍ନ କାଗଜପତ୍ର ଦେଖେଇକରି ତାଙ୍କୁ କନଭିନ୍ସ କରେଇଛେ। ସେ କନଭିନ୍ସ ହେଇଛନ୍। ନିକଟ ଭବିଷ୍ୟତରେ ଏ କାର୍ଯ୍ୟକ୍ରମ ଗୁଡ଼ାକ ଜାରି ରହିବା। ଆଉ ବର୍ତ୍ତମାନ ଯେନ୍ କେନାଲ ପାଣିର ଆବଶ୍ୟକତା ଅଛି ଚାଷୀମାନଙ୍କୁ, ପଚରିକିରି କାମ କରାଯାଉ ଆଉ ଏ ପାଣିକେ ଚାଲୁ ରଖାଯାଉ। ଏଇଟା ହିଁ ମୋର ଦାବି ଆଏ। ସେ ଦାବି ନିଶ୍ଚିତ ଭାବରେ ପୂରଣ ହେବା ବୋଲି ମୁଇଁ ଆଶା କରୁଛି।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।